ବେଶ ଉତ୍ସାହର ସହିତ ହୋଲି ପର୍ବକୁ ପାଳନ କରିଛନ୍ତି ବ୍ରହ୍ମପୁର ସହରବାସୀ। ସକାଳୁ ସକାଳୁ ଦଳ ଦଳ ହୋଇ ରଙ୍ଗୀନ ବେଶଭୂଷାରେ ରଙ୍ଗ ଖେଳିବାକୁ ବାହାରିଥିଲେ ସମସ୍ତେ। ପରସ୍ପରକୁ ରଙ୍ଗ ଲଗାଇ ଜଣାଇଛନ୍ତି ହୋଲିର ଶୁଭେଚ୍ଛା।
ହୋଲିର ରଙ୍ଗରେ ରଙ୍ଗୀନ ହୋଇଛି ରେଶମ ସହର ବ୍ରହ୍ମପୁର। ସବୁଆଡ଼େ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କେଉଁଠି ଯୁବକମାନଙ୍କ ଦ୍ୱାରା ପାରମ୍ପରିକ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା ତ ଆଉ କେଉଁଠି ବିଭିନ୍ନ ଆପାର୍ଟମେଣ୍ଟଗୁଡ଼ିକରେ ପିଲା ଓ ବୟସ୍କ ସମସ୍ତେ ମିଶି ସାଂସ୍କୃତିକ କାର୍ଯ୍ୟକ୍ରମରେ ଥିଲେ ମସଗୁଲ। ପରସ୍ପରକୁ ରଙ୍ଗ ଲଗାଇ ଜଣାଇଥିଲେ ହୋଲିର ଶୁଭେଚ୍ଛା। ବ୍ରହ୍ମପୁର ୟୁନିୟନ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା ରଙ୍ଗ ମହୋତ୍ସବ।
ସବୁ କ୍ଲବ ମାନଙ୍କର ସମସ୍ତେ ମିଶିକି ପାଳନ କରୁଛୁ। ଗଲା ବର୍ଷ ଏଇଟା ପ୍ରଥମ ଥର ପାଇଁ ଆମେ ଏଇଟା ପାଳନ କରୁଛୁ। ଏବେ ଆସିଛୁ ସମସ୍ତେ ମିଶିକି।
ଏଇଠି ଆମର ପୁରା କ୍ଲବ ମେମ୍ବର 500 ଉପରେ ଅଛନ୍ତି। 500 ଜଣ ଲୋକ ଆସିଛନ୍ତି, ଲେଡିଜ୍ ଜେଣ୍ଟସ୍ ସବୁ ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି ଏବେ।
ସେହିପରି ନିର୍ବାଚନ ପାଖେଇ ଆସିଥିବାରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପାଳନ କରାଯାଇଛି ହୋଲି। ରେଲୱେ ଷ୍ଟେସନ ନିକଟରେ ଥିବା ଗଞ୍ଜାମ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପାଳନ ହୋଇଥିଲା ହୋଲି। ଦଳର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସମେତ ବହୁ ନେତା ଏବଂ କର୍ମୀ ହୋଲି ଖେଳିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗାନ୍ଧୀନଗର ସ୍ଥିତ କାର୍ଯ୍ୟାଳୟରେ ପାଳିତ ହୋଇଛି ହୋଲି ମହୋତ୍ସବ।
ଭାରତୀୟ ଜନତା ପାର୍ଟି ତରଫରୁ ଏ ଅଞ୍ଚଳର ଜନସାଧାରଣଙ୍କୁ ଆମର ଅଶେଷ ଅଶେଷ ଅଭିନନ୍ଦନ। ତାଙ୍କର ଜୀବନରେ ରଙ୍ଗ ଭରିଦେଉ। ଆଜି ସଂକଳ୍ପ ନେଉଛୁ ହୋଲିର ପର୍ବରେ ଯେ ଆମେ ସମସ୍ତେ ସମାଜର ସୁରକ୍ଷା ପାଇଁ, ସମାଜର ଜୀବନର ରଙ୍ଗ ଭରିଦେବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ।
ଆମର ଯେଉଁ କାଶ୍ମୀରରେ ଯେଉଁ ଘଟଣା ଘଟିଛି, ଆମ ସମସ୍ତ ପାଇଁ ସ୍ତବ୍ଧ କରିଛି। ତାକୁ ଆଧାର କରି ଆମେ ସମସ୍ତେ ହୋଲିକୁ ନ ଖେଳିବା ପାଇଁ ନିଷ୍ପତ୍ତି ନେଇଛୁ, ଯେମିତି ଶହୀଦ ପରିବାରଙ୍କୁ ଶ୍ରଦ୍ଧାଞ୍ଜଳି ହେବ।
ସମ୍ପୂର୍ଣ୍ଣ ରେଶମ ସହର ହୋଲି ମହୋତ୍ସବକୁ ପାଳନ କରୁଥିବା ବେଳେ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ରହିଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।